ନିତ୍ୟାନନ୍ଦ ଜେନା।
ଆପଣ ଏଥର ତ୍ରିସ୍ତରୀୟ ନିର୍ବାଚନରେ ଆପଣ ସରପଞ୍ଚ ଭାବେ ଛିଡ଼ା ହେଇଛନ୍ତି। ଆପଣ ଡଗରା ପଞ୍ଚାୟତର ବିଜୟ ଟୀକା ପିନ୍ଧିଲା ପରେ ଡଗରା ପଞ୍ଚାୟତବାସୀଙ୍କ ପାଇଁ କ'ଣ କରିବେ?
ମୁଁ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଅଛି। ଆଉ ବହୁତ ସ୍ୱପ୍ନ ରହିଛି। ବିଗତ ଦିନରେ ଯେଉଁ ସରପଞ୍ଚ ଡଗରା ପଞ୍ଚାୟତରେ ଯେଉଁମାନେ ହେଇ ଆସୁଛନ୍ତି, ତ ସେମାନେ ଯଦିଓ ବା କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ବେଶୀ ପ୍ରତି ମାନେ ବ୍ୟକ୍ତିଗତ ସମସ୍ୟାକୁ ନେଇକି ସେମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ସେମାନେ ସଠିକ୍ ରୂପେ ଯେଉଁ ରାସ୍ତାଘାଟ, ପାଣି ଏ ସମସ୍ୟାର ଦୂରୀକରଣ କରିପାରିନାହାନ୍ତି। ଆଉ ଯେଉଁ ରହିଛି ଆମର ଯେଉଁ ଏଇ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି, ଡଗରା ବେଳାଭୂମି, ସେଠି ଯେଉଁ ବେଳାଭୂମିର ଯେଉଁ ଉନ୍ନତିକରଣରେ ଯେଉଁ ଅବହେଳା ରହିଛି, ସେଇ ଯେଉଁ ତା'ର କେମିତି ଉନ୍ନତି ହେଇପାରିବ ଏବଂ ରାସ୍ତାଘାଟ ଯେଉଁ ରହିଛି, ସେ ଯେଉଁ ଖରାପ ରହିଛି, ଯେଉଁ ମାନେ ଯେଉଁ ପିଚୁ ପିଚୁ ନାହିଁ କି ଉଠିଯାଇଛି, ସେଗୁଡ଼ାକ କେମିତି ମରାମତି ହେଇପାରିବ, ସୁରୁଖୁରୁରେ ସେ ରାସ୍ତା କମ୍ପ୍ଲିଟ୍ ହେଇପାରିବ। ଆଉ ଯାତ୍ରୀମାନଙ୍କ ପାଇଁ ଯେଉଁ ମାନେ ଯେଉଁ ଆସୁଛନ୍ତି ବେଳାଭୂମିକୁ, ସେମାନଙ୍କ ପାଇଁ କେମିତି ରହିବାର ସୁବ୍ୟବସ୍ଥା ଏବଂ ବୁଲିବା ପାଇଁ ସୁବ୍ୟବସ୍ଥା ହେଇପାରିବ, ସେ ଦିଗରେ ବି ଧ୍ୟାନ ଦେବି। ଏବଂ ଏଇ ଯେଉଁ ଡଗରାର ମୌଳିକ ସମସ୍ୟା ରହିଛି, ବହୁତ ଲୋକ ଏବେ ପାଣି ପାଇନାହାନ୍ତି, ରାସ୍ତାଘାଟ ପାଇପାରିନାହାନ୍ତି, ଆଉ ଆଲୁଅ ବି ସବୁ ଜାଗାରେ ସମସ୍ତଙ୍କ ଇଏରେ ଠିକ୍ ସୁଚାରୁ ରୂପେ ପହଞ୍ଚି ପାରିନାହିଁ। ତେଣୁ ମୁଁ ନିଶ୍ଚିତ ରୂପରେ ଆଉ ସମସ୍ତଙ୍କର କୌଣସି ପରିବାର ପ୍ରତିପୋଷଣ ନ କରି, ବ୍ୟକ୍ତିତ୍ୱ ପ୍ରତିପୋଷଣ ନ କରି ସମସ୍ତଙ୍କ ପାଇଁ ନିଶ୍ଚିତ ରୂପରେ ମୁଁ ବିଜୟୀ ଟୀକା ପାଇଲା ପରେ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ମୁଁ କାମ କରିବି।